ବାପା ମାଆକୁ ଭୁଲି ପାରିବି ପଛେ, କିନ୍ତୁ ନବୀନ ସାର୍ଙ୍କୁ ଭୁଲି ପାରିବିନି। ବାପା ମାଆକୁ ଭୁଲି ପାରିବି ପଛେ, କିନ୍ତୁ ନବୀନ ସାର୍ଙ୍କୁ ଭୁଲି ପାରିବିନି। ପ୍ରତିବର୍ଷ happy Holi, happy new year, happy birthday ସବୁଥିରେ ଆସେ। ଆଜି ତ ହେଇ ଆସିଛି। ତେଣୁକରି ଆଉ ପ୍ରତିବର୍ଷ ଦଶହରାକୁ ସେ ଏଇ ଯେଉଁ ସଫାରି ଗୁଡ଼ା ମୁଁ ପିନ୍ଧିଛି, ଏଗୁଡ଼ାକୁ ବି ସେ ଡୋନେଟ୍ କରନ୍ତି। ହଁ, ଆଉ ଭାରି ଭଲ ପାଆନ୍ତି। ମୋତେ ଡାକନ୍ତି ଗେଡ଼ୁ। ହଁ, ପହଲେ ଗେଡ଼ୁକୁ ବୋଲା ଦୋ। ଯେଉଁ ଆସିବି ବହୁତ ଲୋକ ଥିବେ ତ ସମାଗମ, କାଳେ ମୋ ଉପରେ ଚଢ଼ି ଚଢ଼ି ଯିବେ ବୋଲି ସାର୍ କହନ୍ତି କି ପହଲେ ଗେଡ଼ୁକୁ ବୋଲା ଦୋ। ବହୁତ ଭଲ ପାଆନ୍ତି, ବହୁତ।
ନବୀନ ବାବୁ ତ ଆଉ କ୍ଷମତାରେ ନାହାନ୍ତି, ଦଳ କଣଟା ପଳେଇଛନ୍ତି।
ନାଇଁ, ପୁଣି 2029 ଦେଖନ୍ତୁ।
ହଁ।
ହଁ, ପୁଣି ହିରୋ ନବୀନ ସାର୍, ପୁଣି ହିରୋ।
ହଁ।
କିଛି ଆଦେହରେ ଫୁଲ ଆଣିଥିଲି, କିଛି ନାହିଁ ସାର୍ଙ୍କ ପାଇଁ, କିଛି ନାହିଁ। ସେ ମୁଁ ଯାହା ବି ହଉ, 10 ଟଙ୍କା ହଉ ବା 5 ଟଙ୍କା ହଉ, ଗୋଟେ ଯାହା ବି ହେଲେ ମୁଁ ଖୁସିରେ ଆଣେ। ସେ ତ କହନ୍ତି ଏତେ ବଡ଼ ବଡ଼ ଗେଡ଼ୁ, इतना बड़ा किस लिए तुम लिया, एक रोज वही तो अच्छा है। ମୋତେ କହନ୍ତି ଗେଡ଼ୁ ଗେଡ଼ୁ ବୋଲି ଡାକନ୍ତି ଷ୍ଟାଫ୍।
କଣ ଆପଣଙ୍କ ନାଁ ଧରିକି ଡାକନ୍ତି, ଜାଣନ୍ତି ଆପଣ? ଜାଣନ୍ତି। କେତେ ବର୍ଷର ସମ୍ପର୍କ ଆପଣଙ୍କର?
ବୋଧ ହୁଏ ତାଙ୍କ ପ୍ରଥମ ଯେଉଁ ହେଲେ ମସିହାଟା ମୋର ମନେ ନାହିଁ,
2000।
ଯେଉଁ ପ୍ରଥମ ମୁଖ୍ୟମନ୍ତ୍ରୀ ଯେତେବେଳେ ହେଲେ ସେବେଠୁ। ତା ପୂର୍ବରୁ ମୁଁ ଥିଲି ଆକ୍ଚୁଆଲି କଂଗ୍ରେସ। ଯେତେବେଳେ ଦେଖିଲି ନବୀନ ବାବୁଙ୍କର ଶାସନ, ତାଙ୍କର ଯେଉଁ ମାନେ ପରିଚାଳନା, ସେଠୁ ମୁଁ ବାଧ୍ୟ ହେଲି ବିଜେଡ଼ି ହେବା ପାଇଁ। ତାପରେ ତ ପ୍ରଥମ ଚାଲିଛି।
ନବୀନ ବାବୁଙ୍କୁ କଣ ସବୁ ଭଲ ଲାଗେ?
ଆଉ ପାର୍ଟି ଅଫିସ ପାଖରେ ମୁଁ ଦେଖା କରେ, ଗାଡ଼ି ରଖିବେ, ପଚାରିବେ क्या तुम बार बार रोड से खड़ा हुआ? मैं सर, अब तक तो आपका रेसिडेंस और ऑफिस की तो परमिशन मिला नहीं, लेकिन मैं क्या करूँ?